ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଏତେ ଦିନ ପରେ ମୁଁ ଦେଖାହେଉଛି, କାରଣ କିଛି ତ ନଥିଲା, ଖରା ବି ହେଉଛି, ବର୍ଷା ବି ହେଉଛି, ଆଉ କୁଆଡ଼େ ବି ଯାଇ ଆସୁନି। ଆଉ ଆପଣ ବି ଗୋଟେ ଜାଗାରେ ବ୍ଲଗ୍ ଦେଖିଲେ ଆପଣଙ୍କୁ ବି ଭଲ ଲାଗୁନି, ଆଉ କ'ଣ କରିବା, ସେଇଥିପାଇଁ ବ୍ଲଗ୍ ବି ଆସିପାରୁନି। ଆଉ ସେଇଥିପାଇଁ ଆଜି ଆମ ଗାଁରେ ଯାତ୍ରା ପଡ଼ିଛି। ଆଜି ହେଉଛି ମଝିରାତି, ଆମେ ଯିବା ଆଜି ଦେଖିବା। ନା କ'ଣ ସେ ଚିନୁ ପଡ଼ିଛି, ମୃତ୍ୟୁ ପରେ ମଣିଷ। ହଁ, ପ୍ରଚାର ଆସିଥିଲା ଖାଲି ଇନଷ୍ଟା, ମୃତ୍ୟୁ ପରେ ମଣିଷ। ମନେ ପଡ଼ିଲା ଏବେ ଭଲ ବହିଟା ଅଛି, ଯିବା ଦେଖିବା। ସେଇଠି ଯିବା। ଏତେ ଦିନ କାହିଁକିନା ଆସୁନଥିଲା, କ'ଣ କରିବୁ, କିଛି ବ୍ଲଗ୍ ବି ହେଉନି, ଆଉ କୁଆଡ଼େ ଯିବା ବି ହେଉନି, ଖରା ହେଉଛି ଜୋର, ଆଉ କ'ଣ କରିବା, ସେଇଥିପାଇଁ ଯିବା ଆସିବା ହେଉନି। ସେ ଆଜି ବ୍ଲଗ୍ ହେଲା ଆଜି। ଆଉ ମୋ ତରଫରୁ ଆଗରୁ ଆପଣଙ୍କୁ ହୋଲି ପାଇଁ ଅଭିନନ୍ଦନ। ବା ପଡ଼ିଆକୁ ପଳେଇବା, କାହିଁକିନା ଟିକେଟ୍ ଫିକେଟ୍ ବି କାଟିବାର ଅଛି। ଆଉ କିଏ କିଏ ପିଲା ଯିବେ ତାଙ୍କୁ ବି ବୁଝାବୁଝି କରିକି ଏକାଥରେ ଆମେ ଯାତ୍ରା ପଡ଼ିଆରେ ଦେଖା।
ଜାଣିପାରୁନୁ।
ଗାଈ, ସେଇଟା ଆମର ଗାଡ଼ି ପାର୍କିଂ, ଆମ ଗାଡ଼ିଟା ଆମର ଏଇଠି ଥୁଆ ହେଇଛି।
ଭିତରକୁ ଚାଲ। ଆରେ ବୁବୁନା ଫୋନ କର।
ଯାତ୍ରା ଟିକେଟ। ଆମର ଏ ପିଲା ସବୁ ଆସିଛନ୍ତି। ଆଜିର ବହି ହେଉଛି ମୃତ୍ୟୁ ପରେ ମଣିଷ।
भाई, माशाअल्लाह, सुभान अल्लाह। आप मस्जिद में चलकर पूरे एतमाद और एतकाद के साथ
एक मिनट काजी साहब, कबूल है तो ठीक है, कहो इस्लाम जिंदाबाद।
ହଁ, ଗଲାବେଳେ ଏକା ଦେଇଥିଲି।
ଆଜି ସାଙ୍ଗରେ କେପି ନଥିଲେ।
ବୁଝିଲା ସତ୍ୟ, ଏ ଗାଁ ବାଟରେ ପାଦ ଦେଲା ବେଳକୁ ଦେହ ଭିତରେ ଗୋଟେ ଅଲଗା ପ୍ରକାର ଶିହରଣ ସୃଷ୍ଟି ହଉଛି ଲୋ। ଏଇ ଦେଖ, ଏ ହଉଛି ଆମ ଗାଁ ନଈ ପଠା। ନଈ ସେ ନଈକୁ ଦେଖିଲେ ମୋର ମନେ ପଡିଯାଏ
ସଞ୍ଜବେଳ କଥା, ସୁଲସୁଲିଆ ପବନ।
ଏ ମୋ ବୋଉ। ହେଲୋ, ମୋ ବୋଉ ଆଇଲେ ଲୋ।
ମୋ ଘର ଭିତରେ କଣ ଏତେ
ଲୋକ ଏକ ଦୁକ ତିନି ଏକାବେଳେ ତିନିଟା ଭିକାରୀ ଆସି ମୋ ଘର ଭିତରେ। ରାଣ୍ଡି ଛୁଆ, ମୋ ଗେଟ୍ ଦେଇ ମୋ ଘର ଭିତରକୁ ପଳେଇଲ କେମିତି?
ହେଲେ ବହୁତ ମତେ ଚିହ୍ନି ପାରୁଛୁ କି?
ହଁ, ଆଧାର କାର୍ଡ ଆଣିଛି ଯଦି ଦେଖେଇ ଦଉନୁ।
ମୁଁ ପରା ତୋ ପୁଅ ଶିବୁ।
ତୁ ମୋ ପୁଅ ଶିବୁ? ରାଣ୍ଡି ଛୁଆ, ବାହାରିଲେ ମୋ ଘରୁ।
ଏଇ ବୋଉ, ଏମିତି କଣ କହୁଛନ୍ତି?
ମୋର ବୟସ ହେଇଗଲାଣି, ତାପରେ ବହୁତ ଦିନ ପରେ ମତେ ଦେଖୁଛୁ ନା, ତେଣୁ ଚିହ୍ନି ପାରୁନି ଆଉ। ଏ, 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 ବୋଉ।
କିଏ ତମେ?
ସମସ୍ତେ ନିଜକୁ ହିରୋ ବୋଲି କହିବାକୁ ବହୁତ ପସନ୍ଦ କରନ୍ତି। ମୁଁ କିନ୍ତୁ ନିଜକୁ ଭିଲିଆନ ବୋଲି କହିବାକୁ ବହୁତ ପସନ୍ଦ।
ଆରମ୍ଭ ହେଇଥିବା ଗପର ପୂର୍ଣ୍ଣଚ୍ଛେଦ।
ମୁଁ ତ ଚାହୁଁଛି ତୋ ପ୍ରେମରେ ପୂର୍ଣ୍ଣଚ୍ଛେଦ କରିବି। ଶଳା ଶିବ ହୋଇଛି ନ୍ୟାୟ ଦେଇ ତୋ ପାଖରେ ହିରୋ ହେଇଛି, କେବଳ ତୋର ଏଇ ସୁନ୍ଦର ରୂପଟା ପାଇଁ ନା। ଏଇଟା ହେଲା ମେଡିକାଲ ପଛପଟ ପୋଷ୍ଟମର୍ଟମ ରୁମ୍, ବୁଝିଲୁ? ମୋ କଥା ରାଜି ନହେଲେ ଠିଆ ଠିଆ ଜିଅନ୍ତା ଅବସ୍ଥାରେ ତୋତେ ମଝିରୁ ଛୁରୀ ଦି ଫାଳ କରିଦେବି।